ଚାଉଳ ବୋଝେଇ ବୋଲେର ପିକଅପ୍ ଓଲଟି ୨ ମୃତ, ୪ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମ କଟକ ଥାନା ଅନ୍ତର୍ଗତ ଡୁକୁମ ପଞ୍ଚାୟତ ଅନ୍ତର୍ଗତ କାଚାପାଜୁ ଗାଁ ନିକଟରେ ଦୁର୍ଘଟଣା ଘଟିଥିବା ବେଳେ ଜଣେ ଘଟଣାସ୍ଥଳରେ ଓ ଅନ୍ୟ ଜଣେ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ମୃତକମାନେ ହେଲେ ମଦେଙ୍ଗା ସାରକା ଓ ଡ୍ରିଞ୍ଜୁ ସାରକା। ଗୁରୁତର ଆହତମାନଙ୍କ ମଧ୍ୟରୁ ହିମ୍ମତ ସାରକା ଅତ୍ୟଧିକ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ବେଳେ ଅଜିତ ସାରକା, ନବୀନ ସାରକା ଓ ଧବଳେଶ୍ୱର ସାରକା ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ସୂଚନା ଅନୁଯାୟୀ, ଗତରାତି ମୁନିଗୁଡ଼ା ବ୍ଲକର କୁମୁଡ଼ା ବାଲି ଧାନ ମିଲ୍ରୁ ଧାନ ମିଲିଂ ସାରି ଚାଉଳ ଧରି ଫେରୁଥିବା ବେଳେ ନିଜ ଗାଁ କାଚାପାଜୁ ନିକଟସ୍ଥ ନଦୀ ବ୍ରିଜ ପାଖରେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣା ଘଟିଛି। ଖବର ପାଇ ବିଷମକଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି କାଚାପାଜୁର କିଛି ଲୋକ ତାଙ୍କର ଧାନ ମିଲିଂ କରିବାକୁ ଯାଇକି ଚାଉଳ ଧରିକି ଫେରିଲା ବେଳେ ଗୋଟେ ମିନି ଭ୍ୟାନ୍ଟା ଦୁର୍ଘଟଣାଗ୍ରସ୍ତ ହେଲା। ସେଥିରେ ଦୁଇ ଲୋକର ଜୀବନ ଚାଲିଯାଇଛି। ତତ୍ ସଙ୍ଗେ ସଙ୍ଗେ ଆଉ ତିନି ଚାରି ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଣକୁ ବ୍ରହ୍ମପୁର ରେଫର କରାଯାଇଛି, ଆଉ ଜଣକୁ ବର୍ତ୍ତମାନ ବ୍ରହ୍ମପୁର ରେଫର କରିବେ। ଏ ଘଟଣାଟା ଅତି ଦୁଃଖଦାୟକ ଘଟଣା। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ସେମାନେ କିଭଳି ଭାବେ ତାଙ୍କର ଚିକିତ୍ସା ସୁବିଧା ପାଇକି ଭଲ ହେବେ।
ଆମେ ଧାନ ମିଲିଂ ପାଇଁ ଗାଁର ସମସ୍ତେ 7-8 ଜଣ ମିଶିକରି ଧାନ ମିଲିଂ ପାଇଁ କୁମୁଡ଼ାବାଲି ନେଇଥିଲୁ। ପ୍ରଥମେ ଗୋଟେ ଗାଡ଼ି ନେଲା, ତାପରେ ସେକେଣ୍ଡ ତାର ଗୋଟେ ନେଲା ପରେ ମିଲିଂ ହେଲି, ଧାନ ମିଲିଂ ହେଇସାରିଲା ପରେ ଗୋଟେ ଗାଡ଼ିରେ ଲୋଡ଼ କରି ମାନେ ମିଲିଂ ହେଲା ପରେ ସବୁ ରିଟର୍ଣ୍ଣ ହେଇକରି ଘରକୁ ଆସୁଥିଲୁ। ଆସିଲା ପରେ ମାନେ ଆସୁ ଆସୁ ଝିଆରୀ ଘାଟି ତଳେ ଡାଉନ୍ ଉଠିଲା ବେଳକୁ ଗାଡ଼ିଟା ଡ୍ରାଇଭର କହିଲା ଯେ ବ୍ରେକ୍ ଫେଲ୍ ହେଇଗଲା ବୋଲି। ସେଠି ଗାଁର ବ୍ରିଜ୍ ପାଖରେ ଏମିତି ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା।
କେତେ ଜଣ କହିଛନ୍ତି?
ସେଠି ସେ ଆକ୍ସିଡେଣ୍ଟ ଜାଗାରେ ସେଠି ଜଣେ ସ୍ପଟ୍ ଡେଥ୍ ହେଇଗଲା। ତାପରେ ମେଡ଼ିକାଲ ଆସିଲା ବେଳକୁ ଜଣେ ଡେଥ୍ ହେଇଗଲେ। ତାପରେ ପାଞ୍ଚ ଛଅ ଜଣ, ପାଞ୍ଚ ଜଣ ପୁରା ଗୁରୁତର ହେଇଯାଇଛନ୍ତି।
ଏବେ କୁଆଡ଼େ ଜଣ କାହାକୁ ନେଇଛନ୍ତି ବ୍ରହ୍ମପୁର?
ଜଣକୁ ବ୍ରହ୍ମପୁର ରେଫର କରାଯାଇଛି, ବାକି ଚାରି ଜଣ ସବୁ ଏଠି ଚିକିତ୍ସିତ ହେଉଛନ୍ତି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।